ନମସ୍କାର। ପୁଣି ଥରେ କନକ ଟିଭି ଏବଂ ସମ୍ବାଦ ପରିବାର ତରଫରୁ ଆୟୋଜିତ ହେଉଥିବା ଏହି ମାସିକ ବିତର୍କ ସଭାକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଏହା ପୂର୍ବରୁ ଆମେ ରାଉରକେଲାଠାରେ 11 ନମ୍ବର ବିତର୍କ ସଭାର ଆୟୋଜନ କରିଥିଲୁ। ବିଷୟବସ୍ତୁ ଥିଲା ଓଡ଼ିଶାରେ ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ କାହାରି ଆନ୍ତରିକତା ନାହିଁ। ମୋର ପ୍ରଥମ ଦାୟିତ୍ୱ ହେଲା ଆଜିର ବିତର୍କ ସଭା ଆରମ୍ଭ ପୂର୍ବରୁ ତାର ଚୂଡ଼ାନ୍ତ ଫଳାଫଳ ସମ୍ପର୍କରେ ଆପଣମାନଙ୍କୁ ସୂଚନା ଦେବା। ଏହି ପ୍ରସ୍ତାବ ସପକ୍ଷରେ 75 ଭାଗ ଦର୍ଶକ ବନ୍ଧୁମାନେ ନିଜର ମତ ଦେଇଛନ୍ତି, କାହାରି ଆନ୍ତରିକତା ନାହିଁ। ବିପକ୍ଷରେ ମତ ଦେଇଛନ୍ତି 25 ଭାଗ। ଏହି ଥିଲା ଗତ ବିତର୍କ ସଭାର ଫଳାଫଳ। ଆଜିର ବିତର୍କର ବିଷୟବସ୍ତୁ ଆଜିର ରାଜନୀତିରେ ଭଲ ଲୋକଙ୍କର ସ୍ଥାନ ନାହିଁ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ, ବିତର୍କ କରିବା ପାଇଁ ମୁଁ ଅତିଥିମାନଙ୍କୁ ମଞ୍ଚକୁ ଆହ୍ୱାନ କରିବା ପାଇଁ ଚାହୁଁଛି। ଆଜିର ବିତର୍କ ବିଷୟବସ୍ତୁକୁ ଆପଣଙ୍କ ଆଗରେ ଉପସ୍ଥାପିତ କରିବା ପାଇଁ ମୁଁ ସାହସ କରିପାରୁନାହିଁ, କାରଣ ଏ ବିଷୟଟି ଟିକେ ଅଡ଼ୁଆ। ଯଦି ସିଧାସଳଖ ଏ ବିଷୟକୁ ଆମେ ଗ୍ରହଣ କରିଯିବା, ରାଜନୀତିରେ ଭଲ ଲୋକଙ୍କର ସ୍ଥାନ ନାହିଁ, ତାହେଲେ ମୁଁ ପ୍ରଭାତ ବାବୁଙ୍କ ପ୍ରତି, ପ୍ରତାପ ବାବୁଙ୍କ ପ୍ରତି, ଏପରିକି ଅନାଦି ବାବୁଙ୍କ ପ୍ରତି ଏବଂ ଯେଉଁମାନେ ପ୍ରବେଶ କରିବାକୁ ଚାହୁଁଛନ୍ତି ସୁପର୍ଣ୍ଣ ବାବୁଙ୍କ ପ୍ରତି ଟିକେ ଅସମ୍ମାନ କରିବି। ତାମାନେ କହିଦେବାକୁ ଚାହିଁବି ସେଗୁଡ଼ା ମଧ୍ୟ ଭଲ ଲୋକ ନୁହନ୍ତି, କାରଣ ସେମାନେ ରାଜନୀତିକୁ କେବଳ ଥରେ ନୁହେଁ, ଗତ କେତେ ବର୍ଷ ଧରି ନିଜର ବୃତ୍ତି ହିସାବରେ ଗ୍ରହଣ କରିସାରିଛନ୍ତି। ସିଧାସଳଖ କହିବା ଯେ ରାଜନୀତିରେ ଭଲ ଲୋକଙ୍କର ସ୍ଥାନ ନାହିଁ, ତାଙ୍କର ସମ୍ମାନ ପ୍ରତି ଗୋଟିଏ ଆହ୍ୱାନ ବୋଲି ମୁଁ ଭାବୁଛି। କିନ୍ତୁ ସେ ଦୃଷ୍ଟିରୁ ମୁଁ ବିଚାର କରିବାକୁ ଚାହୁଁନାହିଁ। ରାଜନୀତିକୁ କେବଳ ଏକ ନିର୍ବାଚନ ଭିତ୍ତିକ କାର୍ଯ୍ୟକ୍ରମ ହିସାବରେ ଗ୍ରହଣ ନକରି ତାକୁ ଏକ ବୃହତ୍ତର ପରିଭାଷାରେ ଗ୍ରହଣ କରିବା ପାଇଁ ଚାହେଁ। ଏ ପ୍ରକାର ସନ୍ଦେହ କାହିଁକି ଆମ ମନକୁ ଆସୁଛି? ଭଲ ଲୋକ କହିଲେ ଆମେ ଯାହା ବୁଝୁ, ରାଜନୈତିକ ବ୍ୟକ୍ତିମାନଙ୍କୁ ଦେଖିଲେ ତାର ବୋଧେ କୌଣସି ସୂଚନା ବା ଆଭାସ ମିଳୁନାହିଁ। ପ୍ରଥମ କଥାଟି, ଆମେ ଓଡ଼ିଶାରେ ଭଲ ଲୋକର ପରିଭାଷା ଯିଏ ଯେମିତି ଦେଉନା କାହିଁକି, ସବୁଠାରୁ ବଡ଼ କଥାଟି ହେଲା ମିଛ କହୁଥିବା ବ୍ୟକ୍ତିଟି କେବେ ଭଲ ଲୋକ ହେଇନପାରେ। ସେ ଦୃଷ୍ଟିରୁ ରାଜନୀତି କରୁଥିବା ବ୍ୟକ୍ତିମାନେ ମିଛ ଛଡ଼ା ସତ କହନ୍ତି ନାହିଁ ବୋଲି ପ୍ରାୟ ସମସ୍ତେ ବିଶ୍ୱାସ କରିବାକୁ ଆରମ୍ଭ କଲେଣି। ପ୍ରଥମ ମିଛ ହେଲା ତାଙ୍କର ନିଜର ବୃତ୍ତିଟି। କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ନିର୍ବାଚନରେ? ମୁଣ୍ଡେ ସାହାବ କହୁ କହୁ କହିଦେଲେ ଯେ ମୁଁ ଗତ ନିର୍ବାଚନରେ 8 କୋଟି ଟଙ୍କା ଖର୍ଚ୍ଚ କରିଛି। ଏବେ କଂଗ୍ରେସ ତରଫରୁ ଗୋଟେ ବିବାଦ ଆରମ୍ଭ ହେଲା ଯେ ମୋଦିଜୀ ଯେଉଁ ରାଲି କରୁଛନ୍ତି ସେ ଏତେ ଟଙ୍କା କେଉଁଠୁ ଆଣୁଛନ୍ତି, ସତେ ଯେପରି କଂଗ୍ରେସ ଲୋକମାନେ ବିନା ପଇସାରେ ରାଲି କରନ୍ତି। ଠିକ୍ ସେହିପରି ଭାବରେ ପ୍ରତ୍ୟେକ MLA, ପ୍ରତ୍ୟେକ ସାଂସଦ ହାତ କାଟି ଲେଖନ୍ତି, ମୁଁ ସର୍ବାଧିକ 4 ଲକ୍ଷ 11 ଟଙ୍କା ଖର୍ଚ୍ଚ କରି ନିର୍ବାଚନରେ ଜିତିଛି। କିନ୍ତୁ ପୌର ନିର୍ବାଚନରେ ମୁଁ ନିଜେ ଦେଖିଛି ଭୋଟ ପିଛା 3000, 3500 ଟଙ୍କା ମଧ୍ୟ ମୂଲଚାଲ କରିବା ପାଇଁ କଲେ ନାହିଁ। ଏଇ କଥାଗୁଡ଼ିକୁ ଦେଖିଲେ ଅନେକ ସମୟରେ ଭାବୁଛି ଯେ ରାଜନୀତିରେ ମିଛ କହିବାଟା ଗୋଟେ ଦେହସୁଆ ହେଇଗଲାଣି। ମନ୍ତ୍ରୀଙ୍କ ପ୍ରତିଶ୍ରୁତି, ରାଜନେତାଙ୍କ ପ୍ରତିଶ୍ରୁତି ଏବଂ ସରକାରୀ କଳର ଏ ଉଚ୍ଚାରଣ ଏବଂ ଆଚରଣ ଭିତରେ ଯେଉଁ ପ୍ରଭେଦ, ସେ ବିଷୟରେ ଆଲୋଚନା କରିବାର ଅବକାଶ ନାହିଁ। ପ୍ରତ୍ୟେକ ରାଜନେତା, ସେ ସର୍ବହରାର ଦଳ ହେଇଥାଉ ନା କାହିଁକି, ସେ ଦଳର ନେତା ମଧ୍ୟ ବର୍ତ୍ତମାନ ପ୍ରତିଦିନ ହାତ କାଟି ମିଛ ଲେଖିବା ଏବଂ ମିଛ କହିବାର ଗୋଟିଏ ନୂଆ ଅଭ୍ୟାସ କଲେଣି। ମିଛ ନ କହିଲେ ରାଜନୀତି କରିପାରିବ ନାହିଁ, ଟଙ୍କା ନଥିଲେ ଚାଲିଯାଅ, ଇଆଡ଼ୁ ଯାଅ, ରାଜନୀତି ତୁମ ପାଇଁ ନୁହେଁ, ଏକଥା ପ୍ରାୟ ସମସ୍ତେ ବିଶ୍ୱାସ କରୁଛନ୍ତି। ଅଥଚ ଯେଉଁମାନେ ଟଙ୍କା ରୋଜଗାର କରୁଛନ୍ତି, ଯେଉଁମାନେ ଟଙ୍କାକୁ ଖର୍ଚ୍ଚ କରୁଛନ୍ତି, ସେମାନଙ୍କ ପ୍ରତି ଆମର ନା ବିଶ୍ୱାସ ଅଛି ନା ଭଲ ପାଇବାର ଅଛି। ମୋ ବିଚାରରେ ଏଇ କଥାଟି ପାଇଁ ରାଜନୀତିରେ ଭଲ ଲୋକଙ୍କର ସ୍ଥାନ ନାହିଁ ବୋଲି ଯେଉଁ କଥାଟି କୁହାଯାଉଛି, ସେଇଟା ହିଁ ପ୍ରକୃତ କାରଣ। ଦ୍ୱିତୀୟ କଥା ହେଲା, ଗୋଟିଏ କଥାକୁ ନେଇ ଯେଉଁ ବିବାଦ ଆରମ୍ଭ ହୋଇଥିଲା, ରାଜନୀତିକୁ ଦେଖିଲେ, ନିର୍ବାଚନକୁ ଯଦି ରାଜନୀତିର ଏକମାତ୍ର ପ୍ରକ୍ରିୟା ବୋଲି ଧରାଯାଏ, ତାହେଲେ ଦେଖାଯିବ ଯେ ଆମର ବିଧାନସଭା ଗୁଡ଼ିକ, ଆମର ଲୋକସଭା ଗୁଡ଼ିକ ଅପରାଧୀମାନଙ୍କ ଦ୍ୱାରା ଭର୍ତ୍ତି ହେଇଛନ୍ତି। ପରିସଂଖ୍ୟାନ ଦେବାକୁ ମୁଁ ଚାହେଁ ନାହିଁ, ଯେଉଁଥିପାଇଁ ଗୋଟେ ବିରାଟ ବଡ଼ ବିବାଦ ଲାଗିଛି। ଏଇ ଅପରାଧୀମାନଙ୍କୁ ଅନ୍ତର କରିବା ପାଇଁ, ତାଙ୍କ ବିରୁଦ୍ଧରେ ଯଦି ଦୋଷ ପ୍ରମାଣ ହୁଏ, ତାଙ୍କୁ ସେଥିରୁ ବଞ୍ଚିତ କରିବା ପାଇଁ ଯେଉଁ କଥାଟି ଆସିଲା, ସେଥିରେ ସବୁ ଦଳ ମିଶି ଲାଗିଗଲେ ଏବଂ କହିଲେ, ନା ନା, ତାକୁ ବଞ୍ଚିତ କରିବା ଉଚିତ ହେବ ନାହିଁ, କିଛି ମହଲତ ଦେବା ଦରକାର। ଏଇ କଥାରୁ ଜଣାପଡ଼ୁଛି ଯେ ରାଜନୈତିକ ଦଳର ପ୍ରାୟ ସମସ୍ତେ ଏଇ ଅପରାଧୀମାନଙ୍କୁ ତାଙ୍କ ଗହଣରେ ଆହୁରି ବଞ୍ଚେଇବା ପାଇଁ, ଘଣ୍ଟ ଘୋଡ଼େଇ ରଖିବା ପାଇଁ ଅଣ୍ଟା ଭିଡ଼ି ବାହାରିଛନ୍ତି। ସତେ ଏପରି ଖରାପ ଲୋକଗୁଡ଼ିକ ନିଜ ଉପରେ ଚଡ଼କ ପଡ଼ିଲେ ଏକାଠି ହେଇଯାଉଛନ୍ତି, ଭଲ ଲୋକଗୁଡ଼ିକ ଆଦୌ ଏକାଠି ହେବା ପାଇଁ ଚାହୁଁନାହାନ୍ତି। ସେଇ ଉଦ୍ଦେଶ୍ୟରେ ହୁଏତ ଏ ପ୍ରଶ୍ନ କରାଯାଇଥାଇପାରେ। ତୃତୀୟ ଏବଂ ଶେଷ ସନ୍ଦର୍ଭ ହେଲା, ଯେତେବେଳେ ରାଇଟ୍ ଟୁ ଇନଫର୍ମେସନ୍ କଥାଟି ଉଠିଲା, ସୂଚନା ଅଧିକାର ଲୋକଙ୍କୁ ଦେଇଛନ୍ତି ବୋଲି ପ୍ରତ୍ୟେକ ସରକାର, ପ୍ରତ୍ୟେକ ନେତା ବାହାସ୍ଫୋଟ ମାରୁଛନ୍ତି, କିନ୍ତୁ ରାଜନୈତିକ ଦଳମାନଙ୍କ ଭିତରେ ଯେତେବେଳେ ସମ୍ପର୍କରେ ଯେତେବେଳେ ସୂଚନା ମାଗିବାକୁ ଅଧିକାର ମଗାଗଲା, ସେତେବେଳେ ସବୁ ରାଜନୈତିକ ଦଳର ନେତାମାନେ, କ୍ଷମତାସୀନ ଦଳ ଏବଂ ବିରୋଧୀ ଦଳର ଲୋକମାନେ, ଆମ୍ ଆଦମୀର ଯେଉଁ ଦଳ ଅଛି, ଆମ୍ ଆଦମୀ ପାର୍ଟିର ଲୋକଙ୍କୁ ଛାଡ଼ିଦେଲେ ପ୍ରାୟ ସମସ୍ତେ ଏହାକୁ ବିରୋଧ କଲେ ଯେ ରାଇଟ୍ ଟୁ ଇନଫର୍ମେସନ୍ ସରକାରୀ ଦଳ ବା ବିରୋଧୀ ଦଳ ବା ରାଜନୈତିକ ଦଳଙ୍କ ଉପରେ ଲାଗୁ ହେବ ନାହିଁ। ସମସ୍ତେ ଏଇଭଳି କଥାରେ ଯେଭଳି ଭାବରେ ଏକଜୁଟ ହେଇଗଲେ, ସମସ୍ତେ ଭାବିଲେ ଯେ ଏମାନେ ଗୋଟେ ବୋଧେ ମେଳି କରିଛନ୍ତି, ଯେମିତି ଖଣ୍ଟମାନଙ୍କର ମେଳି, ଯେମିତି ଚୋରମାନଙ୍କର ଦଳ, ଯେମିତି ଅସାଧୁ ଲୋକଙ୍କର ମେଣ୍ଟ, ସେଇଭଳି ରାଜନେତାମାନେ, ରାଜନୈତିକ ଦଳମାନେ କାହିଁକି ରାଇଟ୍ ଟୁ ଇନଫର୍ମେସନ୍ରେ ସାମିଲ ହେବେ ନାହିଁ, ସେଥିପାଇଁ ମଧ୍ୟ ସନ୍ଦେହ ଆସୁଛି। ମୁଁ ଆପଣମାନଙ୍କୁ ବହୁତ ଗୁଡ଼ିଏ କଥା କହି ସମୟ ନେବାକୁ ଚାହୁଁନାହିଁ। ଏହିସବୁ କାରଣରୁ ଏଇଭଳି ଏକ ଅଡ଼ୁଆ ବିତର୍କର ବିଷୟ ରଖାଯାଇଛି ଯେ ରାଜନେତାମାନେ ଆଜିକାଲିକା ରାଜନୀତି ପାଇଁ ଯେଭଳି ଭାବରେ ତାକୁ ନିୟନ୍ତ୍ରଣ କରିବାରେ ଲାଗିଛନ୍ତି, ସେଥିରେ ଭଲ ଲୋକଙ୍କର ସ୍ଥାନ ବୋଧେ ନାହିଁ। ଏତେ ଅର୍ଥ ଖର୍ଚ୍ଚ ହେଉଛି, ଅର୍ଥ କେଉଁଠୁ ଆସୁଛି, ସେ ପ୍ରଶ୍ନର ଉତ୍ତର ଦେବା ପାଇଁ କେହି ରାଜି ନୁହନ୍ତି। ଯେତେଦିନ ପର୍ଯ୍ୟନ୍ତ ଅର୍ଥ ଖର୍ଚ୍ଚ ଚାଲିଥିବ, କେଉଁଠୁ ଆସିଛି ଆମେ ତାର ଉତ୍ତର ଦେବା ପାଇଁ ପ୍ରସ୍ତୁତ ନଥିବା, ସେତେଦିନ ପର୍ଯ୍ୟନ୍ତ ଏଇଭଳି ସନ୍ଦେହ ରହିଥିବ ବୋଲି ମୋର ବିଶ୍ୱାସ। ଚାଲନ୍ତୁ ଏ ସମ୍ପର୍କରେ ବିତର୍କ କରିବା। ଭଲ ଲୋକମାନେ ରାଜନୀତିକୁ ଆସିବା ଦରକାର ବୋଲି ଆମେ ଯେଉଁମାନେ ଯୁକ୍ତି ବାଢ଼ୁଛେ, ସେଇ ରାଜନେତାଙ୍କ ଠାରୁ ଏବଂ ସମାଜସେବାରେ ନିଜ ନିଶ୍ଚିତ ଭାବରେ ଉଲ୍ଲେଖନୀୟ ଅବଦାନ ରଖିଥିବା ବ୍ୟକ୍ତିମାନଙ୍କ ଠାରୁ ଏ ସମ୍ପର୍କରେ ଶୁଣିବା। ବହୁତ ବହୁତ ଧନ୍ୟବାଦ। ଏତିକି ମାତ୍ର କହି ମୁଁ ବିତର୍କକୁ ଆରମ୍ଭ କରିବାକୁ ଚାହେଁ ଏବଂ ଆରମ୍ଭ କରିବା ପାଇଁ ସବୁଠାରୁ କନିଷ୍ଠତମ ବ୍ୟକ୍ତି ଶ୍ରୀଯୁକ୍ତ ସୁପର୍ଣ୍ଣ ଶତପଥୀଙ୍କୁ ଆହ୍ୱାନ କରିବି, ସେ ତାଙ୍କର ପ୍ରାଥମିକ ବକ୍ତବ୍ୟ ରଖିବେ।
ପ୍ରଥମ ତ ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଚାହେଁ କି ଭଲ ଲୋକ କିଏ? କାହାକୁ ଆପଣ ଭଲ ଲୋକ କହିବେ? ପାଞ୍ଚ ଜଣଙ୍କ ପାଇଁ ଗୋଟେ କାମ, ଗୋଟେ ଲୋକ ଭଲ କାମ କରୁଥିବ, ସେ ପାଞ୍ଚଟି ଲୋକ ତାକୁ କହିବେ ଭଲ ଲୋକ। ସେ 10,000 ଲୋକଙ୍କ ପାଇଁ ବିପତ୍ତି ଛିଡ଼ା କରୁଥିବ, କିନ୍ତୁ ସେ ପାଞ୍ଚ ଜଣ ତାକୁ ଭଲ ଲୋକ ବୋଲି କହିବେ। ଆଉ ଗୋଟେ ଲୋକ ଥିବ ଯିଏ ଲକ୍ଷେ ଲକ୍ଷେ ଲୋକଙ୍କ ପାଇଁ ଭଲ କାମ କରୁଥିବ, କିନ୍ତୁ ହାତ ଗଣତିରେ 50ଟା 100ଟି ଲୋକଙ୍କର ବ୍ୟକ୍ତିଗତ ଆର୍ଥିକ ଉନ୍ନତିରେ ଗୋଟେ ବାଧା ଆଣୁଥିବ, ତାକୁ ବି ଭଲ ଲୋକ କହିବେ। ସୋ ଆମକୁ ଭଲ ଲୋକର ପରିଭାଷା ଆଗରେ ଡିଫାଇନ୍ କରିବାକୁ ପଡ଼ିବ। ମୋ ମତରେ ପଲିଟିକ୍ସରେ ସେଇମାନେ ଆସିବା ଦରକାର ଯେଉଁମାନେ ପଲିଟିକ୍ସରୁ ରୋଜଗାର କରିବାକୁ ଚାହାନ୍ତି ନାହିଁ, ଯେଉଁମାନେ ପଲିଟିକ୍ସକୁ ଚାହାନ୍ତି କି ମୁଁ ଗୋଟେ ଏମିତି କାମ କରିକି ଯାଏ। କାରଣ ଆମେ ସମସ୍ତେ ଯେଉଁମାନେ ଏଇଠି ବସିଛୁ, ଇନକ୍ଲୁଡ଼ିଂ ମି, ଯେତେ ଜଣ ଆମେ ଏଠି ବସିଛୁ, ଏ ପୃଥିବୀରେ ଆମେ କେହି ପରମାନେଣ୍ଟ ନୁହଁ। ମୋ ବ୍ୟକ୍ତିଗତ ମତରେ ଯେଉଁମାନେ ପଲିଟିକ୍ସରେ ଲୋକମାନଙ୍କ ପାଇଁ କାମ କରିବାକୁ ଚାହାନ୍ତି, ପ୍ରଥମେ ସେମାନେ ଆସିବା ଦରକାର। କିନ୍ତୁ ଗୋଟେ କାର୍ଟେଲ ଅଛି, ଗୋଟେ ଷ୍ଟ୍ରଙ୍ଗ ହୋଲ୍ଡ ଅଛି। ଯେମିତି କହନ୍ତି, "Birds of the same feather flock together." ଏକା ରଙ୍ଗର ଯେଉଁମାନେ ପକ୍ଷୀ, ସେମାନେ ଏକା ସାଙ୍ଗେ ରହନ୍ତି। କିଛି ବଦମାସ ଏଲିମେଣ୍ଟ ଅଛନ୍ତି, ସମସ୍ତେ ନୁହଁ, କିଛି। କାରଣ ଏଇଟା ବି ଗୋଟେ ଧାରଣା, ଗୋଟେ ବହୁତ ଖରାପ ଧାରଣା କି ଯେଉଁମାନେ ପଲିଟିକ୍ସରେ ଅଛନ୍ତି ସବୁ ଯାକ ବାଜେ ଲୋକ। ଏଇଟା ଗୋଟେ ଜେନେରାଲ ଧାରଣା ହେଇଗଲାଣି। ପଲିଟିକ୍ସ ସବୁ ଯିଏ କରୁଛନ୍ତି ଚୋର, ଖଣ୍ଟ, ବଦମାସ। ସବୁ ଜିନିଷର ବିନ୍ଦୁ ହେଉଛି ପଲିଟିକ୍ସ। ତାହେଲେ ଆମେ ପଲିଟିକ୍ସଟାକୁ ଏତେ ନିମ୍ନ ବୋଲି କେମିତି ଭାବି ନେଉଛୁ? ଆମେ କେମିତି କହିଦେଉଛୁ କି ସବୁ ସ୍କାଉଣ୍ଡ୍ରଲ୍ସ ମାନେ ପଲିଟିକ୍ସରେ ଆସୁଛନ୍ତି? ପଲିଟିସିଆନ୍ ହେଉଛି ଆମମାନଙ୍କର ଗୋଟେ ରିଫ୍ଲେକ୍ସନ୍। ଆମେ ଯାହା ଚାହିଁବୁ, ପଲିଟିସିଆନ୍ ସେୟା କରିବ। ଆମେ କହିବୁ ଆମକୁ ଆଜ୍ଞା 500 ଟଙ୍କା ଭୋଟ ଦିଅ, ଟଙ୍କା ଦିଅ, ଆମେ ଭୋଟ ଦେବୁ। ପଲିଟିସିଆନ୍ 500 ଟଙ୍କା ଭୋଟ ଟଙ୍କା ଦେବ, ଆମେ ଯାଇକି ଭୋଟ ଦେବୁ। ସୋ ଡିପେଣ୍ଡ କାହା ଉପରେ କରେ? ଆମ ଉପରେ ଡିପେଣ୍ଡ କରେ। ଆମେ ଯଦି କେବଳ ପଲିଟିସିଆନକୁ ଆଙ୍ଗୁଠି ଦେଖେଇବା, ତିନୋଟି ଆଙ୍ଗୁଠି ଆମକୁ ବି ଦେଖାଉଛି। ମୁଁ ଯେଉଁ ମହିଳାମାନଙ୍କ ସାଙ୍ଗରେ, ଯେଉଁ ଯୁବକମାନଙ୍କ ସାଙ୍ଗରେ କଥା କହେ, ସେମାନେ କହନ୍ତି, ଆଜ୍ଞା ପଲିଟିକ୍ସକୁ ଆସିବୁ କାରଣ ପାୱାର ଆସିବ ଆଉ ପଇସା ଆସିବ। ଏଇଟା ରହିଯାଉଛି ଗୋଟେ primary source of attraction to get into politics. କିନ୍ତୁ ଯେଉଁମାନେ ପଲିଟିକ୍ସ କରୁଛନ୍ତି, ସେମାନେ ଜାଣନ୍ତି କି ନା ପାୱାର ଆସେ ନା ପଇସା ଆସେ, ଏଇଟା କେବଳ ହେଉଛି ଗୋଟେ ଭ୍ରମ। କେବଳ ଯେଉଁମାନଙ୍କର ଇଣ୍ଟେଣ୍ଟ ଭଲ, ଯେଉଁମାନଙ୍କର ଇଣ୍ଟେନସନ୍ ଭଲ, ଯେଉଁମାନେ ଚାହାନ୍ତି କି ମୁଁ ଗୋଟେ ଭଲ ସାମାଜିକ କାମ କରିବାକୁ, ଯେଉଁମାନଙ୍କ ଇଚ୍ଛା ଥାଏ, ସେମାନେ ଯଦି ପଲିଟିକ୍ସକୁ ଆସିବେ, ପଲିଟିକ୍ସର ନିଶ୍ଚିତ ଭାବରେ ଉନ୍ନତି ହେବ। ଭଲ ପଲିଟିସିଆନ୍ସ ବହୁତ ଅଛନ୍ତି, କିନ୍ତୁ ଯେଉଁମାନେ ବଦମାସିଆ ପଲିଟିସିଆନ୍ ସେମାନେ ହିଁ ନଜରରେ ଆସନ୍ତି। କିନ୍ତୁ ଯଦି ମୁଁ କହିବି କି ପଲିଟିସିଆନ୍ସ ସବୁ ପାର୍ଟିରେ, ଗୋଟେ ପାର୍ଟି ନୁହଁ, ସବୁ ପାର୍ଟିରେ ଭଲ ପଲିଟିସିଆନ୍ସ ଅଛନ୍ତି। ଆଉ ମୋ ମତରେ, ମୋ ବ୍ୟକ୍ତିଗତ ମତରେ, ଅଧିକାଂଶ ଭଲ ପଲିଟିସିଆନ୍ସ ଅଛନ୍ତି ଆଉ ଅଳ୍ପ ଖରାପ ପଲିଟିସିଆନ୍ସ ଅଛନ୍ତି। ପଲିଟିକ୍ସରେ ସ୍ୱଚ୍ଛତା ଆଣିବା ନିହାତି ଦରକାର। କେବଳ ଗୋଟେ ପାର୍ଟିକୁ ନୁହଁ, ସବୁ ପାର୍ଟିକୁ ମୁଁ ଆହ୍ୱାନ କରିବାକୁ ଚାହୁଁଛି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି କି ପଲିଟିକ୍ସରେ ଯଦି ଆମେ ଭଲ ଲୋକଙ୍କୁ ଆଣିବା, ତାହେଲେ ଦେଶର ଭବିଷ୍ୟତ ଭଲ ହେଇପାରିବ।
ରାଜନୀତିରେ ଏବେ ମଧ୍ୟ ବହୁତ ଭଲ ଲୋକ ଅଛନ୍ତି। କିଛି ଅଳ୍ପ ସଂଖ୍ୟକ ବଦମାସିଆ ଲୋକଙ୍କ ପାଇଁ ରାଜନେତାମାନେ ବଦନାମ ହେଉଛନ୍ତି, ରାଜନୀତି ବଦନାମ ହେଉଛି। ରୋଜଗାର କରିବାକୁ ଯଦି ଇଚ୍ଛା ଅଛି, ତାହେଲେ ରାଜନୀତିକୁ ଆସ ନାହିଁ। ଏଇଭଳି କଥା କହିଛନ୍ତି ସୁପର୍ଣ୍ଣ ଶତପଥୀ। ବର୍ତ୍ତମାନ ମୁଁ ଶ୍ରୀଯୁକ୍ତ ଜଗଦାନନ୍ଦଙ୍କୁ ଅନୁରୋଧ କରିବି, ସେ ବିତର୍କକୁ ଆଗେଇ ନେବା ପାଇଁ ଆଉ କିଛି କଥା ରଖିବେ।
ଗୋଟିଏ ଦିଗ ଆମେ ଦେଖିବା, ବର୍ତ୍ତମାନ ସମାଜର ଅବସ୍ଥା କ'ଣ। ସମାଜର ଅବସ୍ଥା ଯଦି ଆମେ ଠିକ୍ ଭାବରେ ନିରୀକ୍ଷଣ ନ କରିବା, ତେବେ ସମାଜରୁ ଜାତ ସବୁ ଯେଉଁ ଅନୁଷ୍ଠାନ, ତା ଭିତରେ ରାଜନୀତି ଅନୁଷ୍ଠାନ, ରାଜନୀତିଜ୍ଞମାନଙ୍କୁ ଆମେ ଭଲ ଭାବେ ଦେଖିବାର ଅବକାଶ ମିଳିବନି। ଗୋଟେ ବଡ଼ ସମସ୍ୟା ଆସିଛି ବର୍ତ୍ତମାନ ସମାଜରେ। ସକ୍ରିୟ ହୋଇଯାଇଛନ୍ତି ଦୁର୍ଜନ ଏବଂ ନିଷ୍କ୍ରିୟ ହୋଇଯାଇଛନ୍ତି ସଜ୍ଜନ। ଏଇ ଯେଉଁ ଅବସ୍ଥା ସମାଜର ଏବଂ ଇଏ ଭିତରେ ଏଇ ଯେଉଁ ନିଷ୍କ୍ରିୟ ସଜ୍ଜନ, ୟାଙ୍କ ନମ୍ବର ବଢ଼ୁଛି ସିନା କମୁନାହିଁ, ଏବଂ ସକ୍ରିୟ ଦୁର୍ଜନ ତାଙ୍କର ଯେତେ କମ୍ ସଂଖ୍ୟା ଥିଲେ ବି ସେ ସଂଖ୍ୟାଟା ବ୍ୟାପକ ଭାବରେ ଧୀରେ ଧୀରେ ବଢ଼ୁଛି। ଦ୍ୱିତୀୟ ଗୋଟେ ସମସ୍ୟା ଆସିଛି ବର୍ତ୍ତମାନ, ମୁଁ ଦେଖିପାରୁଛି ଭାରି ସ୍ପଷ୍ଟ ଭାବରେ, ଗୋଟେ ଫମ୍ପା ବଡ଼ଲୋକ ପଣିଆ ଦେଖେଇବା ପାଇଁ ଗୋଟେ କମ୍ପିଟିସନ୍ ଚାଲିଛି ସମାଜରେ। ଫମ୍ପା ବଡ଼ ଲୋକ ପଣିଆ, ମୋ ପାଖରେ ନାହିଁ, ମୁଁ ପ୍ରୋଜେକ୍ଟ କରିବାକୁ ଚାହୁଁଛି ଯେ ମୁଁ ଖୁବ୍ ବଡ଼, ମୋ ପାଖରେ ବହୁତ ଜିନିଷ ଅଛି, ମୁଁ ଭାରି ପାୱାରଫୁଲ୍ ଲୋକ, ମୋ ପାଖରେ ନାହିଁ ସେଇଟା। ତେଣୁ ମୋତେ ରୀତିମତ ସଂଗ୍ରାମ କରିବାକୁ ପଡ଼ୁଛି ଯେ ମୁଁ ଯେଉଁଥିପାଇଁ ବଡ଼ ଲୋକ ଏବଂ ମୋତେ ସମସ୍ତେ ସମ୍ମାନ ଦେବା ଦରକାର। ମୁଁ ତାକୁ କହେ ଫମ୍ପା ବଡ଼ ଲୋକ ପଣିଆ। ତୃତୀୟ କଥା ସମାଜରେ ଦେଖିବାକୁ ମିଳୁଛି ବର୍ତ୍ତମାନ, ଏଇ ଯେଉଁ ସାମୂହିକ ସ୍ୱାର୍ଥ ବର୍ତ୍ତମାନ ଟିକେ ପଛକୁ ଚାଲିଯାଇଛି, ବ୍ୟକ୍ତିକେନ୍ଦ୍ରିକ ସ୍ୱାର୍ଥ ଆଗକୁ ଆସିଛି। ଏଇ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା ବର୍ତ୍ତମାନ ରାଜନୈତିକ ବ୍ୟବସ୍ଥା ଏବଂ ଯେଉଁ ଆଜିର ଟପିକ୍, ରାଜନୀତିରେ ଭଲ ଲୋକଙ୍କ ସ୍ଥାନ ନାହିଁ, ମୁଁ ଏହାର ସପକ୍ଷରେ କହିବି। ରାଜନୀତିରେ ଅପରାଧୀକରଣ ବିଷୟରେ ମୁଁ ଆଜି ଆଉ ଚର୍ଚ୍ଚାକୁ କରିବାକୁ ଚାହୁଁନି, କାରଣ ଆପଣମାନେ ଜାଣିଛନ୍ତି, ଯେତେବେଳେ ଦାଉଦ ଇବ୍ରାହିମ ଆସିଲା ଏବଂ ଦାଉଦ ଇବ୍ରାହିମ କେସ୍ ଯେତେବେଳେ ସାରା ଲୋକଲୋଚନକୁ ଆସିଲା, ଅପରାଧୀକରଣ ଏବଂ ଯେଉଁ ଗ୍ୟାଙ୍ଗଷ୍ଟର ଏବଂ ଯେଉଁ ସିଣ୍ଡିକେଟ୍ କ୍ରାଇମ୍, ତାରି ପରିପ୍ରେକ୍ଷୀରେ ବୋରା କମିଟି କରାହେଇଥିଲା। ଏବଂ ବୋରା କମିଟିର ରିପୋର୍ଟର ଯେଉଁ ଆନେକ୍ସର୍ସ ଅଛି, ଯେଉଁ ଆନେକ୍ସର୍ସରେ ଲେଖା ହେଇଛି କେଉଁ କେଉଁ ଅପରାଧରେ କେଉଁ କେଉଁ ରାଜନୀତିଜ୍ଞ ଅଛନ୍ତି, ତା ଏପର୍ଯ୍ୟନ୍ତ ବି ପ୍ରକାଶିତ ହେଇନି। କିନ୍ତୁ ବୋରା କମିଟି ସ୍ପଷ୍ଟ ଭାବରେ ତାର ରିପୋର୍ଟରେ ଆଣିଲା, ଆଜି ଦିନରେ ରାଜନୀତି ଏବଂ କ୍ରିମିନାଲାଇଜେସନ୍, ଅପରାଧୀ, ରାଜନୀତି, ପୁଲିସ, ଏ ଗୋଟେ ଟ୍ରାଙ୍ଗଲରେ ସମସ୍ତେ ମିଶି ଯାଇଛନ୍ତି। ରାଜନୀତି ଗୋଟେ ଏତେ ବଡ଼ ସୁନ୍ଦର ଗୋଟେ ପ୍ରଫେସନ୍, ଯେଉଁଥିରେ କି ସେବା କରିବାର ସୁଯୋଗ ଅଛି, ଶାସନରେ ଗୋଟେ ସଂଜ୍ଞା ବଦଳାଇବାର ଗୋଟେ ସୁଯୋଗ ଅଛି, ଶାସନରେ କ'ଣ ପ୍ରାୟୋରିଟି ପାଇବ ତାର ସୁଯୋଗ ଅଛି। କିନ୍ତୁ ସେଠି କ'ଣ ଦେଖାଯାଉଛି, ଯେଉଁଟା ସୌମ୍ୟବାବୁ କହିଲେ ଏବଂ ଯେଉଁଟା ଅନ୍ୟମାନେ କହିଲେ, ମୁଁ ସେଥିରେ ଏକମତ, ଆମର ଆଚାର ଓ ଉଚ୍ଚାରଣରେ ମିଶିକି ରହୁନି। ଆମେ କହୁଛୁ ଗୋଟେ କଥା, କରୁଛୁ ଗୋଟେ କଥା, ବ୍ୟବହାର ପୁରା ବଦଳି ଯାଉଛି। ମୁଁ ଆଜି ବି ବୁଝିପାରେନି, ଯେଉଁମାନେ ରାଜନୀତିରେ ନିର୍ବାଚିତ ହେଇକି ଆସନ୍ତି, ଯେଉଁମାନେ ଶାସନର ମଙ୍ଗ ଧରନ୍ତି, ସେମାନେ ଗୋଟିଏ ସଂକଳ୍ପ କରନ୍ତି, ସେ ମନ୍ତ୍ରୀ ହୁଅନ୍ତୁ, ସେ ବିଧାୟକ ହୁଅନ୍ତୁ, ସେ ପାର୍ଲାମେଣ୍ଟରେ ହୁଅନ୍ତୁ, ସେଥିରେ ରହେ, ମୁଁ ସାର୍ବଭୌମତା ଅଖଣ୍ଡତାକୁ ଅକ୍ଷୁଣ୍ଣ ରଖିବି, ମୁଁ ସମ୍ୟକ ରୂପେ ବିଶ୍ୱସ୍ତତା ପୂର୍ବକ ନିଜର ପୂର୍ଣ୍ଣ ସାମର୍ଥ୍ୟ, ଜ୍ଞାନ ଓ ରାୟ ଅନୁସାରେ ଭୟ ବା ଅନୁଗ୍ରହ, ଅନୁରାଗ ବା ବିଦ୍ୱେଷ ନ ରଖି ମୋର ପଦର କର୍ତ୍ତବ୍ୟ ପାଳନ କରିବି ଏବଂ ସମ୍ବିଧାନ ବିଧିଗୁଡ଼ିକୁ ଅକ୍ଷୁଣ୍ଣ ରଖିବି। ଭୟ ବା ଅନୁଗ୍ରହ, 2G spectrum scam, 2G spectrum scam, ଟିକେ ପଲିସି ବଦଳେଇ ଦେଲେ ଲକ୍ଷେ କୋଟି ଟଙ୍କା ଉଡ଼ିଗଲା ଦେଶର, ଦେଶ ବିଭୋର ହେଇଗଲା। ମୁଁ ଭାବୁଛି ସେଇଥିପାଇଁ ଭଲ ଲୋକମାନେ ବର୍ତ୍ତମାନ ଡରୁଛନ୍ତି ଯେ ଇଏ ବ୍ୟବସ୍ଥା ଭିତରେ ମୁଁ ଯଦି ଯିବି, ମୁଁ ଏଇ ଯେଉଁ ଆଚାର ଉଚାର ଭିତରେ ମୁଁ ରଖିପାରିବି କି କଥା, ଏବଂ ଯଦି ବ୍ୟବସ୍ଥାଟା ଏତେ କଳୁଷିତ ହୋଇଯାଇଛି, ସେଥିପାଇଁ ଗୋଟେ ସାମୂହିକ ଆନ୍ଦୋଳନ ଦରକାର, ସାମୂହିକ ଜାଗରୁକତା ଦରକାର। ସେ ଯେପର୍ଯ୍ୟନ୍ତ ଟିକେ ନ ବଦଳିବ, ଲୋକ କେବେ ଭଲ ଲୋକ ଆସିବେନି ରାଜନୀତି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଭଲ ଲୋକମାନେ ଆଧୁନିକ ରାଜନୀତିରେ ଟିକେ ଡରି ଯାଇଛନ୍ତି। ଦୁର୍ଜନମାନେ ସକ୍ରିୟ, ସଜ୍ଜନମାନେ ନିଷ୍କ୍ରିୟ। ଦୁର୍ନୀତି ବଢ଼ି ଚାଲିଛି ଏବଂ ଅପରାଧୀମାନେ ଗୋଟିଏ ମେଣ୍ଟ କରି ରାଜନୈତିକ ବ୍ୟବସ୍ଥାକୁ ନିଜ ନିୟନ୍ତ୍ରଣରେ ରଖିଛନ୍ତି। ଅନେକ ଗୁଡ଼ିଏ କଥା ବର୍ତ୍ତମାନ ଜଗଦାନନ୍ଦ ଉପସ୍ଥାପିତ କରିଛନ୍ତି। ମୁଁ ଭାବୁଛି ଆମ ରାଜନେତାମାନଙ୍କ ପାଇଁ ଯଥେଷ୍ଟ ଖୋରାକ ମିଳିଲାଣି ତାକୁ କାଟିବା ପାଇଁ। ମୁଁ ବର୍ତ୍ତମାନ ଆମର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ।
ଚାଣକ୍ୟ 2500 ବର୍ଷ ତଳେ କହିଥିଲେ, "हमें भय नहीं है दुर्जनों की दुष्टता से, हमें भय है सज्जनों की निष्क्रियता से।" ଜଣେ ଦୁଷ୍ଟ 3000 ଟଙ୍କା ଦେଇକି ଭୋଟ କିଣିବ, କିନ୍ତୁ ବାକି ସମାଜ କାହିଁକି ସୁପ୍ତ ରହିବ? ଦ୍ରୌପଦୀକୁ ଦୁଶାସନ, ଦୁର୍ଯ୍ୟୋଧନ ନଙ୍ଗଳା କରିବାର ଚେଷ୍ଟା କରିବେ, ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। କିନ୍ତୁ ଏ ଲାମ୍ପଟ୍ୟକୁ ସମାପ୍ତ କରିବା ପାଇଁ ସେଠି ପରାକ୍ରମର